ଜୟ ଜଗନ୍ନାଥ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ ଆମର ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖ, ସେତେବେଳେ ମୁଁ ତୁମକୁ କହିଲି କେମିତି ତୁମେ ସ୍ପଟ୍ ସିଲେକ୍ସନରେ ତୁମର ନାଁ ଅଛି ନା ନାହିଁ ଦେଖିବ। ତ ଏବେ ଆମେ ଡିଟେଲ୍ସରେ ସେ ବିଷୟରେ କଥା ହେବା। ତ ଯେଉଁଟା ଅପେକ୍ଷା ଥିଲା ତୁମକୁ, ତ ଆଜି ଆସିଗଲା। ତ ବାରମ୍ବାର କମେଣ୍ଟରେ ପଚାରୁଥିଲ କି କେବେ ଆସିବ, କେବେ ଆସିବ, କେବେ ଆସିବ, ବ୍ୟସ୍ତ ହେଉଥିଲ। ତ ଆଜି ଆସିଗଲା। ତ ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଯେଉଁମାନଙ୍କ ପାଖକୁ ନୂଆ ଆଜି ଯାଉଛି ଭିଡ଼ିଓଟା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଆଉ ମୁଁ କହି ରଖିବି, ଦେଖ, କିଛି ବି ଟେନସନ୍ ହେବାର ନାହିଁ, କାହିଁକିନା ସାମ୍ସ ଓଡ଼ିଶାର ୱେବସାଇଟ୍ରେ ସବୁ ଅଛି, ସବୁ ଆଭେଲେବଲ୍ ଅଛି। ଯେଉଁମାନଙ୍କ ସିଲେକ୍ସନ୍ ହେଇଛି, ତ ସବୁ ଏଠି ଅଛି। ତ ଯଦି ବି କିଛି ନ ବୁଝିପାରିବ, ଡିଟେଲ୍ସ ପଢ଼ିଲେ ଜାଣିଲେ ବୁଝିପାରିବ। ଯଦି ବି କିଛି ଅସୁବିଧା ହେଉଛି, ତାହେଲେ ଫାଇନାଲି ତ ତୁମର ହେଲ୍ପଲାଇନ୍ ନମ୍ବର ଅଛି, ଠିକ୍ ଅଛି। ପଚାରିଲେ ସେ ସବୁ କିଛି କହିଦେବେ ଡିଟେଲ୍ସ, ଆଉ କିଛି ବି ଅସୁବିଧା ନାହିଁ। ବାକି ଯେହେତୁ ତୁମେ ଗୋଟେ ସିଲେକ୍ସନ୍ ହେଇସାରିଛ, ଏତେ ଭଲ ମାର୍କ ରଖିକି ସିଲେକ୍ସନ୍ ହେଇପାରୁଛ, ମାନେ ତ ତୁମେ ଏଠି ସବୁ ପଢ଼ିକି ଆରାମସେ ବୁଝିପାରିବ, ହେଲା। ତ ଅଧୈର୍ଯ୍ୟ ହେବାର ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ସବୁ କିଛି ଦେଖିବା, ଜାଣିବା। ଓକେ, ତ ଦେଖ, ମୁଁ କ'ଣ କହୁଛି ନା, ଏଇଠି ତୁମର ଯେଉଁ ଥିଲା, ତୁମର ଯେଉଁ ସ୍ଲଟ୍ ଗୁଡ଼ା ଥିଲା, ଆଜି ନୂଆ ଏଇଟା ଆସିଛି ତୁମର କ'ଣ, to know your waiting list and ଆଉ ଏଇଟା ଗୋଟେ ନୂଆ ଆସିଛି, ଭେକେନ୍ସି ଲିଷ୍ଟ ଷ୍ଟେଟ୍ ଉର୍ଦ୍ଦୁ ଆଉ କନ୍ଧମାଳର। ତ କେଉଁଠି କେତେ ଭେକେନ୍ସି ଅଛି, କେମିତି କ'ଣ ନେବ ସେ, ସେଇଟା ଭେକେନ୍ସି ଅଛି, ଠିକ୍ ଅଛି। ତ ଦେଖ, ମୁଁ ସେତେବେଳେ ଶୀଘ୍ର ଶୀଘ୍ର ବନେଇ ଦେଇଥିଲି ଭିଡ଼ିଓଟା। ତ ଏବେ ଦେଖ, ଆଉ ଥରେ ଦେଖିବା ଗୋଟେ ବାରକୋଡ଼ ମାରିକି କି ଟୁ ନୋ your ଷ୍ଟାଟସ୍ରେ କେମିତି କ'ଣ ଶୋ କରୁଛି। ତ ଗୋଟେ ପିଲା ପାଇଁ, ତୁମର ଗୋଟେ ପୋଷ୍ଟ ପାଇଁ ସେ 10ଟା ପିଲା ନେଇଛି, 1:10 ରେସିଓରେ ସେ ପିଲା ନେଇଛି। ତ ୱେଟିଂ ଲିଷ୍ଟରେ ଏତିକି ପିଲାକୁ ଡାକିଛି। ତ ଧର ଆମର କେମିତି କେତେ କ'ଣ ଥିଲା ପିଲା, ଆପ୍ରୋକ୍ସିମେଟ୍ ଆମେ ଗୋଟେ 600 ହିସାବ କରୁଥିଲେ, ତାହେଲେ ସେ 600 ଗୁଣ 10 ମାନେ 1 10 6000 ପିଲାକୁ ସେ ନେଇଛି ସିଲେକ୍ସନ୍, ମାନେ ତାଙ୍କର ନାଁରେ ଆସୁଛି। ତାଙ୍କୁ ମାରିଲା ପରେ ତାଙ୍କର ସେଠି ଶୋ କରିବ। ତ ଦେଖ କେମିତି ହେଉଛି, ଦେଖିବା, କଥା ହେବା ଡିଟେଲ୍ସରେ। ଏବେ ଦେଖ, ଟୁ ନୋ your ଇଏ ଉପରେ କ୍ଲିକ୍ କର, ଷ୍ଟାଟସ୍। ଏଠି ଗୋଟେ ବାରକୋଡ଼ ଦିଅ, ଠିକ୍ ଅଛି। ମୁଁ ମୋ ହିସାବରେ ଦେଉଛି, ତୁମେ ତୁମର ନିଜ ନିଜର ଦେବ ବାରକୋଡ଼। ତ ଦେଖ, ତୁମେ ବାରକୋଡ଼ ମାରିକି ଶୋ ମାରିଲା ପରେ ତୁମର ଏମିତି କିଛି ଶୋ କରିବ, ଠିକ୍ ଅଛି। ତ ଏ ଟୋଟାଲ୍ 10ଟା ତୁମର କଲେଜ ଆସିବ। ତ ଏଇ 10 ମାନେ ଯାହାର ଆସିଥିବ, ସେଇ 10ଟା ଭିତରୁ ହିଁ ସେ ସିଲେକ୍ସନ୍ ହେବ। ଏଇ କଲେଜ, ଏଇ ଧର ଆଙ୍କର ଆସିଛି, ଏ ପିଲାର ଆସିଛି, ଧର ଯେଉଁ କ'ଣ ଏଲିମେଣ୍ଟାରୀ ଟିଚର୍ ଏଜୁକେସନ୍ସ ପାଟନାଗଡ଼ ଗୋଟେ ଆସିଛି, ଟିଟଲାଗଡ଼ ଗୋଟେ ଆସିଛି, ଆଉ ଗୋଟେ ଆସିଛି ପାରଲାଖେମୁଣ୍ଡି, ପଞ୍ଚପଡ଼ା ଆଣ୍ଡ ଭବାନୀପାଟଣା, କଳାହାଣ୍ଡି, ଯେଉଁ ଭବାନୀପାଟଣା କଳାହାଣ୍ଡି, ଠିକ୍ ଅଛି। ଆଉ ଟିକାବାଲି, ଚିତ୍ରକୁଣ୍ଡା, ମାଲକାନଗିରି ଚିତ୍ରକୁଣ୍ଡାରେ ଆସିଛି ଆଣ୍ଡ ନବରଙ୍ଗପୁର ଆସିଛି, ସୋନପୁର ଆସିଛି ଆଉ କୁନ୍ଦୁକେଳା ଆସିଛି, ଠିକ୍ ଅଛି। ଏତିକି ତାଙ୍କୁ ରେସିଓରେ ନିଆହେଇଛି ନା, 1:10 ରେସିଓରେ, ତ ସେ ରେସିଓରେ ଆସିଛନ୍ତି। ତୁମର ଏଇଠି ଦେଲା ଦେଖ ୱେଟିଂ ପୋଜିସନ୍, ଏଇ କଲେଜରେ ତୁମେ ୱେଟିଂ ପୋଜିସନ୍ କେତେ କେତେରେ ଅଛ, ଏଇଟା ବି ଦେଇଛି ସିଏ, ଠିକ୍ ଅଛି। ତ ତୁମେ ଏଇ ଯେଉଁ ପାଟନାଗଡ଼ କଲେଜରେ ତୁମେ ୱେଟିଂ ପୋଜିସନ୍ 39ରେ ଅଛ, ଠିକ୍ ଅଛି, ଅପସନ୍ ନମ୍ବର। ତ ଯେତେ ବି ଭେକେନ୍ସି ତୁମର ସେଇଠି ଥିବ, ଯେତେଟା ସିଟ୍ ସେଠି ଖାଲି ଥିବ, ତ ଧରାଯାଉ ସେଠି ଯେତେଟା ବି ସିଟ୍ ଖାଲି ଅଛି, ତ ତୁମେ ସେଇଟା ସେ ଭେକେନ୍ସି ସେଠି ଯାଇକି ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଯେଉଁଟା ନୂଆ ଆଜି ଗୋଟେ ସ୍ଲଟ୍ ଆସିଛି ମୁଁ କହୁଥିଲି, ତ ସେଇଠି ଯେତେଟା ଅଛି, ତ ସେଇ ଅନୁସାରେ ତୁମର ସିଲେକ୍ସନ୍ ହେବ। ଧର ଏଠି 34ଟା ଅଛି ନା, ଟିଟଲାଗଡ଼ରେ 34 ନମ୍ବର ୱେଟିଂ ଲିଷ୍ଟରେ ତୁମେ ଅଛ, ତ ତୁମର ସେଠି କେତେଟା ଅଛି ଦେଖିବା ପାଇଁ ପଡ଼ିବ। ସେଇ ଅନୁସାରେ ପିଲା ଆଡ଼ମିସନ୍ କଲେ ତୁମକୁ ପୁଣି ଡାକିବେ, ବାକି ତୁମେ ଯିବ ସେଇଠିକି, ବୁଝିହେଲା? ଏମିତି ପ୍ରୋସିଡ଼ିଓରରେ ଯାହା ଜଣାପଡ଼ୁଛି ଏବେ ସେମିତି ହିଁ ହେବ। ତାପରେ ଦେଖ, ଏଠି 39ଟା ତୁମର ଯଦି ଅଛି, ତ ସେମିତି ତୁମେ କେତେ ଅଛି। ତ ଫାଷ୍ଟ ଆମେ ଦେଖିବା ଗୋଟେ, ଦେଖ, ଏଇଟା ଆମେ ଦେଖିବା ପାଟନାଗଡ଼ଟା ଦେଖିବା। ଆଉ ଇଏ ଯେଉଁ ଦେଖ, ତୁମର ୱେଟିଂ ପୋଜିସନ୍ ତୁମର ଏଇଟା ରହୁଛି, ୱେଟିଂ ପୋଜିସନ୍ ତୁମର ଏଇଆ ରହୁଛି, ଠିକ୍ ଅଛି। ଆଉ ତୁମେ ଯେଉଁ ଏଇଟା ଦେଖିଛ, ଅପସନ୍ ନମ୍ବର ଦେଖୁଛ, ଇଏ ଯେଉଁ ର୍ୟାଙ୍କ ଆସୁଛି, ଏଇଟା କ'ଣ କହିଲ? ଇଏ ଯେଉଁ ତୁମେ ଯେତେବେଳେ ଚଏସ୍ ଲକିଂ କରିଥିଲ, ଠିକ୍ ଅଛି, ଚଏସ୍ ଲକିଂରେ ତୁମେ ଏଇ ପୋଜିସନ୍ ଗୁଡ଼ା ଦେଇଥିଲ ଯେ 17 ନମ୍ବର ପୋଜିସନ୍ରେ ତୁମେ ଦେଇଥିଲ ଆମର ଯେଉଁଟା ଦେଇଥିଲ ସେଇଟା ହିଁ ଆସିଛି। ପାଟନାଗଡ଼ଟା 17 ନମ୍ବର ପୋଜିସନ୍ରେ ଯାହା ହେଇଥିଲା, ଠିକ୍ ଅଛି। ଟିଟିଲାଗଡ଼ ତୁମର 18 ନମ୍ବର ପୋଜିସନ୍ ଦିଆହେଇଥିଲା। ପାରଳାଖେମୁଣ୍ଡିଟା 30 ନମ୍ବର ପୋଜିସନ୍, ପଞ୍ଚଗଡ଼ଟା ତ ଏଇ ଏମିତି ଏମିତି ସବୁ ସିଲେକ୍ସନ୍ରେ ଦିଆହେଇଛି। ମାଲକାନଗିରିଟା 46 ନମ୍ବର, 57 ନମ୍ବର ଦିଆହେଇଛି କୁଣ୍ଡୁକେଳା, ଠିକ୍ ଅଛି। ତ ଏମିତି ସବୁ ୱେଟିଂ ଲିଷ୍ଟ ତୁମର ଆସିଛି। ତ ଏଇ କଲେଜ ପାଇଁ ତୁମେ ସିଲେକ୍ସନ୍ ହେଇଛ ଆଣ୍ଡ ଏଇ କଲେଜ ପାଇଁ ସିଲେକ୍ସନ୍ ହେଇଛ ଆଣ୍ଡ ସେଇ କଲେଜରେ ତୁମର ୱେଟିଂ ଲିଷ୍ଟ ସେତିକି ଅଛି, ସେତିକି ସେଇ କଲେଜରେ ସେତିକି ପିଲା, ଯେତିକି ପିଲା ସିଲେକ୍ସନ୍ ହେଇଛନ୍ତି, ସେମାନେ ଆଗ ଆଡ଼ୁ ସେମାନଙ୍କୁ ଡାକିବ, ତାପରେ ତୁମ ନମ୍ବର ଆସିଲେ ତୁମକୁ ସେ ଡାକିବ। ଓକେ, ସେ ଅଧିକ ପିଲା ନେଇଛି, ତା ମାନେ ନୁହେଁ ଯେ ଏଇଟା ଯେଉଁମାନଙ୍କର ଆସିଛି ସେମାନଙ୍କ ସିଲେକ୍ସନ୍ ହେବ ପକ୍କା ବି, ସେଇଟା ଗ୍ୟାରେଣ୍ଟି ଦେଇ ହେବ ନାହିଁ। ଇମ୍ପୋର୍ଟାଣ୍ଟ ନୋଟିସ୍ ତଳେ ଯେଉଁ କ'ଣ ଦେଇଛି, ଇମ୍ପୋର୍ଟାଣ୍ଟ ଡେଟ୍ସ, ସେଗୁଡ଼ା ଟିକେ ଦେଖିବା। ତାପରେ ମୁଁ ସବୁକିଛି ଏ ଭିଡ଼ିଓରେ କହିବି, ତ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର। ଦେଖ, ତୁମର ମୋର୍ ଡେଟ୍ସରେ କ'ଣ ଅଛି। 6 ଅକ୍ଟୋବର, ଠିକ୍ ଅଛି। ଆଜି 6 ଅକ୍ଟୋବର, ତୁମେ ଆରାମସେ ଦେଖ। ଦେଖ, 6 ଅକ୍ଟୋବରରେ ତୁମର ଏଇଟା ଦେଇଛି କି publication waiting list application for state quota, Urdu quota, Kandhamal quota. ଚାଲ, ଠିକ୍ ଅଛି, ଆପ୍ଲିକେସନ୍ ହେଲା। ତାପରେ 9ରେ କ'ଣ ସେ କହୁଛି ନା 9 ଅକ୍ଟୋବର 2023 10 AM। ତ ଦେଖ, ସେ ସେଇଟା କହୁଛି କି ତମେ 9, ଯେଉଁମାନଙ୍କର ଲିଷ୍ଟ ଆସୁଛି, ଯେଉଁମାନଙ୍କର ସେଇଠି ବାରକୋଡ଼ ଆଉ ତାର ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ଆସୁଛି, ସେଇମାନେ ହିଁ କରିବେ କ'ଣ? Reporting of the waiting list candidate, submission of the along with relevant documents for participating in the waiting list admission round. Admission round ଗୋଟେ ହେବ। ତ 9 ତାରିଖରୁ ତୁମର 11 ତାରିଖ ଭିତରେ ତ ତୁମେ ସେ କଲେଜ ଗୁଡ଼ାକରେ ତୁମେ ତ କଲେଜରେ ତୁମର ଡିପୋଜିଟ୍ କରିବ ତୁମେ ତୁମର କମନ୍ ଆପ୍ଲିକେସନ୍ ଫର୍ମ ସହିତ ରିଲିଭେଣ୍ଟ ଡକୁମେଣ୍ଟସ୍ ଗୁଡ଼ା, ଯାହା ଯାହା ଡକୁମେଣ୍ଟ ଦରକାର ହୁଏ। ଦେନ୍ ତ ତୁମେ 13 ତାରିଖରେ ତୁମର ଆସିବ କ'ଣ, ତୁମକୁ publication of the merit list along with the reported wait listed applications. ତ ମେରିଟ୍ ଲିଷ୍ଟ ଅନୁସାରେ ତୁମର ଯେଉଁଠି କଲେଜରେ ହେବ, ସେ ତୁମକୁ କଲ୍ ବାଟେ କହିବେ, ନହେଲେ SMS ବାଟେ ତୁମକୁ କହିବେ। ସେଇଟା ଇନଷ୍ଟିଚ୍ୟୁଟ୍ରୁ ଡାଇରେକ୍ଟ ସେମାନଙ୍କର କାମ ସେଇଟା, ସେମାନେ ତୁମକୁ ଜଣାଇବେ ତ ତୁମର ସିଲେକ୍ସନ୍ ଏଇଠି ହେଇଛି, ତୁମେ ଆସିକି ଆଡ଼ମିସନ୍ କର। ଦେନ୍ ତୁମେ ଆଡ଼ମିସନ୍ କରିବ କେତେ, 14 ତାରିଖରୁ 17 ତାରିଖ ଭିତରେ ଡେଟ୍ ତୁମର ଆସିବ ଯେ ଏଇ ଡେଟ୍ରେ ତୁମେ ଆସି ଆଡ଼ମିସନ୍ କର, ଏଇ ଡେଟ୍ରେ ଆସି ଆଡ଼ମିସନ୍ କର, ଠିକ୍ ଅଛି। ଏତିକି ଭିତରେ ଆଡ଼ମିସନ୍ ଚାଲିବ, ଠିକ୍ ଅଛି। Reporting of the wait list take one of the selected institution where admission fees will be deposited directly in। ତ ଡାଇରେକ୍ଟ ସେଇ ଯେତିକି ଟଙ୍କା ତୁମର ଆଡ଼ମିସନ୍ ବେଳେ ଦିଆଯାଏ, ସେତିକି ଟଙ୍କା ତୁମେ ଦେଇକି, କେତେ 2800 କେତେ ଟଙ୍କା ଗୋଟେ, ତ ସେଇଟା ତୁମେ ଦେଇକି ଆଡ଼ମିସନ୍ ସେଇଠି କରିବ। ତାପରେ ତୁମର ଫର୍ଦର ଆଉ ଗୋଟେ ପୁଣି ସ୍ପେସ୍ର ଯେତିକି ଯଦି ଆଡ଼ମିସନ୍ ଜମା ନ କଲେ ପୁଣି ଆସିବ ତୁମକୁ ସେ ଫୋନ୍ ବାଟେ ଡାକିବେ। ଆଉ ବର୍ତ୍ତମାନ ମୁଁ କହି ରଖିବି, ଯେଉଁମାନେ ଅଧିକ ମାନେ ଜାଣିପାରୁନ କିଛି, ଇଏ ହେଇପାରୁନ, ତ ତୁମକୁ ବର୍ତ୍ତମାନ ଯେତେଟା ସିଲେକ୍ସନ୍ ହେଇଛି ତୁମର, ଯେଉଁ ଯେଉଁ କଲେଜର ସିଲେକ୍ସନ୍ ହେଇଛି, ଠିକ୍ ଅଛି, ତ ସେଇ କଲେଜ ଗୁଡ଼ାକର ଯେଉଁ ମୋବାଇଲ ନମ୍ବର, ତୁମର ପ୍ରିନ୍ସିପାଲ୍ ନମ୍ବର, ତୁମେ ତ ଜାଣିଛ କଲେଜ ପ୍ରୋଫାଇଲ୍ କେମିତି କ'ଣ ଚେକ୍ କରାଯାଏ ଜାଣିଛ। ତ ସେଇଠୁ ନେଇକି ତୁମେ ତାଙ୍କୁ ବି କଣ୍ଟାକ୍ଟ କରିପାରିବ ଯେ ସାର୍, ମୋର ଏଇଠି ହେଇଛି, ମୁଁ କ'ଣ କେମିତି କରିବି, ଠିକ୍ ଅଛି। ତ ତାଙ୍କ ସେ ଅନୁସାରେ ତୁମେ ହେଇ ଯାଇପାରିବ। ବାକି ଆଉ ତୁମର ଯେଉଁ ତୁମର ଲଗ୍ଇନ୍ କରିକି ତୁମେ ତା ଭିତରେ ବି ତୁମକୁ ଆସିଯିବ, ତୁମର ସବୁ କିଛି ଏକ୍ସଟ୍ରା ଜିନିଷ ଆଣିଯିବ, ତୁମେ ଜାଣିପାରିବ, ଠିକ୍ ଅଛି। ତୁମେ ତୁମର ପେଜ୍ ଲଗ୍ଇନ୍ କଲା, ପ୍ରୋଫାଇଲ୍ ପେଜ୍ ଲଗ୍ଇନ୍ କଲା ପରେ ତୁମର ସାମ୍ସ ଓଡ଼ିଶାରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍, ତୁମେ ତା ଭିତରେ ବି ଯାଇକି ଦେଖ କ'ଣ କ'ଣ ଅଛି। ବାସ୍, ଏଇଆ ଥିଲା। ତ ଆଜି ତୁମର 6 ତାରିଖ ଅଛି, ତୁମ ହାତରେ 3 ଦିନ ଟାଇମ୍ ଅଛି, ଠିକ୍ ଅଛି। 7, 8, 2 ଦିନ ଟାଇମ୍ ଅଛି, ଠିକ୍ ଅଛି, 2 ଦିନ ଟାଇମ୍ ଅଛି। ତା ଭିତରେ ତୁମେ ଯେଉଁ ଯେଉଁ ଇଏ ଅଛି, ତୁମେ ସବୁ ଡକୁମେଣ୍ଟ କଲେକ୍ସନ୍ କର, ଯାହା ଯାହା ଦରକାର ସବୁ। ଆମର କମନ୍ ଆପ୍ଲିକେସନ୍ ଫର୍ମଟା, ଯେଉଁଟା ଫର୍ମ ପକାଇଥିଲ ସେଇଟା, ଯେଉଁଟା ବାରକୋଡ଼ ନମ୍ବର ଅଛି, ଆଣ୍ଡ ତୁମର ଆଉ ତୁମ ଡକୁମେଣ୍ଟ ତୁମେ ସେମାନେ କଣ୍ଟାକ୍ଟ କଲେଜରେ ତୁମର ନମ୍ବର ନେଇକି ତୁମେ ସେଇ ନମ୍ବର ଗୁଡ଼ାକ କର। ବାକି ସେ କହିବେ ତୁମକୁ ଡିପୋଜିଟ୍ କରିବା ପାଇଁ କେମିତି କ'ଣ ହେବ, ଠିକ୍ ଅଛି। ବାସ୍, ଇଏ ଥିଲା ଆଜିର ଭିଡ଼ିଓରେ। ସେ ଅନୁସାରେ ତୁମକୁ ସେ ଡାକିବେ। ଆଉ କହି ରଖିବି, ଦ ସ୍ପଟ୍ ସିଲେକ୍ସନ୍ ଅଲରେଡ଼ି ଆସିଗଲା, ଠିକ୍ ଅଛି। ତ ଯେଉଁମାନଙ୍କର ହେଇଛି ସେମାନଙ୍କୁ କଂଗ୍ରାଚୁଲେସନ୍ସ, ମାନେ ଯେଉଁମାନଙ୍କର ନାଁ ଆସିଛି ସେମାନଙ୍କୁ କଂଗ୍ରାଚୁଲେସନ୍। ସମସ୍ତଙ୍କର ତ ହେବନି, ତଥାପି ଲାଷ୍ଟ ଆଡ଼କୁ ଯାହାକୁ ବି ସିଲେକ୍ସନ୍ ହେଇଛି, ଯଦି ନ କରିବେ ପିଲା ଆସିବେ, ମାନେ ତୁମକୁ ଯେଉଁମାନଙ୍କର ନାଁ ଆସିଗଲା ଆସିଗଲା, ଆଉ ନାଁ ନେବନି ସିଏ, ବୁଝିପାରୁଛ ନା? ସେତିକି ଭିତରେ ହିଁ ପିଲା ଆସିଯିବେ। ଆଉ ଯେଉଁମାନଙ୍କର ଥିଲା ତ 40, 42, 41 ଏମିତି ଯେଉଁ କହୁଥିଲ ସାଇନ୍ସ ପିଲାଙ୍କର କି ଯାହା ଯାହା ହେଲା, ସେମାନଙ୍କର ଆଉ ସିଲେକ୍ସନ୍ ଆସିବନି। ତ ନେକ୍ସଟ ଇୟର୍ ପାଇଁ ତୁମେ ଟ୍ରାଏ କର, ଠିକ୍ ଅଛି। ତ ମନ ଦୁଃଖ କିଛି କରିବାର ନାହିଁ, କାହିଁକିନା ଭଗବାନ ଯାହା ବି ରଖିଛନ୍ତି ଭଲ ପାଇଁ ରଖିଛନ୍ତି। ଯାହା ବି ହେଉଛି ଭଲ ହେଉଛି। ତ ନେକ୍ସଟ ଇୟର୍ ପାଇଁ ତୁମେ ସିଲେକ୍ସନ୍ କର। ତୁମେ ଜାଣିଗଲ ଭଲ ମାର୍କ ରଖିଥିଲ, ଏଥର ସିଲେକ୍ସନ୍ ଟିକେ ଅଧିକା ଗଲା, ବାକି ନେକ୍ସଟ ଇୟର୍କୁ ଯେମିତି ବହୁତ ଭଲ ବେଟର୍ କରିବ, ଫାଷ୍ଟ ସିଲେକ୍ସନ୍ ହେଇ ତୁମେ ସିଲେକ୍ସନ୍ ହେଇକି ଯିବ, ସେଇଟା ପାଇଁ ଟ୍ରାଏ ସମସ୍ତେ କର। ଅଲ୍ the best ସମସ୍ତଙ୍କୁ। ଆଉ ମୁଁ କହି ରଖିବି କି ପଢ଼ାପଢ଼ି କର, କିଛି ନାହିଁ ପାଠର ମାନେ କିଛି ବି ନଥିଲା, କିଛି ବି ନଥିଲା କୋଶ୍ଚେନ୍। ମୁଁ କୋଶ୍ଚେନ୍ ଦେଖିଛି, ଠିକ୍ ଅଛି। ତୋର ସେଇ କ'ଣ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ସେଇଟା ହିଁ ତୁମର ଟିକେ କଷ୍ଟ। ସେଇଥିରୁ ମାର୍କଟା ଟିକେ ଅଧିକ ଆଣିବା ପାଇଁ ଚେଷ୍ଟା କର। ଏବେଠୁ ପଢ଼ାପଢ଼ି ଆରମ୍ଭ କର। ଯେଉଁ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ସବୁ ଗାଇଡ଼ ବୁକ୍ରେ ମିଳିଯିବ, DElEd city ଗାଇଡ଼ରେ, ସେଗୁଡ଼ା ଦେଖ, ପଢ଼ାପଢ଼ି କର, ଆରାମସେ ଭଲ ସିକ୍ୟୋର ମାର୍କ ରଖିବ। ଆଉ ଇଂଲିଶ ପଢ଼, ମ୍ୟାଥ୍ କର, ରିଜନିଂ କର, ଠିକ୍ ଅଛି, ଜିକେ ପଢ଼, ସବୁ ପଢ଼। ବାକି ଆଉ ମନ କିଛି କରିବାର ନାହିଁ। ଚାଲ ବାସ୍, କମେଣ୍ଟ କର। ଆଉ thank you, thank you for watching the video. ଲାଗ ଆଣ୍ଡ ମୁଁ କହି ରଖିବି, ଯେଉଁମାନେ ବି ୱାନ୍ ଇୟର୍ ପାଇଁ ପୁରା ରହିବ, ଡିମୋଟିଭ୍ କିଛି ହେବାର ନାହିଁ। ମୋ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ। ଚ୍ୟାନେଲ୍ର ନାଁ ଆମର ହେଉଛି ମିଶନ ଗଭର୍ଣ୍ଣମେଣ୍ଟ ଜବ୍, ଜାଣିଛୁ ସମସ୍ତେ, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ଟାର୍ଗେଟ୍ ଯେଉଁମାନେ ବି ରଖୁଛ, ମୋ ସହିତ କନେକ୍ଟ ହେଇକି ରୁହ, ମୁଁ ତୁମକୁ ବହୁତ ହେଲ୍ପ କରିବି, ଠିକ୍ ଅଛି। ଆଉ ଯେତେ ବି ୟା ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଭ୍ୟାକେନ୍ସି ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କି ଆଉ ଯାହା ପାଖରେ ଅଲଗା ବି କ୍ୱାଲିଫିକେସନ୍ ଅଛି, ଯାହା ଭ୍ୟାକେନ୍ସି ମୁଁ ଫର୍ମ ଦେଉଛି, ତୁମେ ସେଗୁଡ଼ା ସବୁ କନେକ୍ଟ ହେଇକି ମାନେ ସେଗୁଡ଼ା ସବୁ ଫର୍ମ ଆପ୍ଲାଏ କର, ଓକେ। ତ ତାପରେ ନେକ୍ସଟ ଇୟର୍ ଯେତେବେଳେ ପୁଣି ସିଟି ଆସିବ 24-26 ବ୍ୟାଚ୍ ପାଇଁ, ତ ସେଇଟା ବି ମୁଁ ତୁମକୁ କହିଦେବି। ଆଉ ତୁମେ ଫର୍ମ ଆପ୍ଲାଏ କରିବ ଆଉ ସବୁକିଛି ସିଷ୍ଟମେଟିକ୍ ଚାଲିବ। ଆଉ ଯଦି ତୁମେ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛ, ଠିକ୍ ଅଛି, ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ଆମର ଅଛି। ତ କମ୍ୟୁନିଟି ଗ୍ରୁପ୍ରେ ଯଦି ଆଡ଼୍ ହେବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର କମ୍ୟୁନିଟି ଗ୍ରୁପ୍ର ମୁଁ ଲିଙ୍କ୍ ଦେଇଦେଉଛି, ଜଏନ୍ ହେଇଯାଅ। ଆଣ୍ଡ ସବୁକିଛି ନୋଟିଫିକେସନ୍ ତୁମେ ପାଇବ ସେଇଠି। ଆଉ ଚାଲ, ବାକି ତ କନେକ୍ଟରେ ମୁଁ ତୁମ ସହିତ ଅଛି। ଆଉ okay, thank you, thank you for watching the video.